ଦିନ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏକ ବିଶାଳ ଶୋଭାଯାତ୍ରା ଯିବ ଇଡି ଅଫିସକୁ ଘେରାଉ କରିବା ପାଇଁ। ଯେଉଁ କେନ୍ଦ୍ର ସରକାର, ବିଜେପି ସରକାର ଜାଣିଶୁଣି ଗାନ୍ଧୀ ପରିବାର ଉପରେ ଯେଉଁ ଆକ୍ଷେପ କରୁଛି, ତାକୁ ଅତି ନିନ୍ଦନୀୟ ଅଟେ ଏବଂ ତାକୁ ଆମେ ଦୃଢ଼ତା ସହିତ ନିନ୍ଦା କରୁଛୁ। କାରଣ ଯେଉଁ ନ୍ୟାସନାଲ୍ ହେରାଲ୍ଡ ପେପର ପଣ୍ଡିତ ନେହେରୁ 1936-37 ବେଳକୁ ଯେତେବେଳେ ବାହାରିଥିଲା, ସେଇଟା ସ୍ୱାଧୀନତା ସଂଗ୍ରାମୀରେ କେତେ ଯେ ସେ ପେପର କାମ କରିଥିଲା, ଭାରତବର୍ଷ ସ୍ୱାଧୀନତା ସଂଗ୍ରାମରେ କେମିତି ଲୋକମାନେ ଯୋଗ ଦେବେ ସେଥିପାଇଁ ଗୋଟେ ପ୍ରଚାର ବାହକ ଭାବରେ ସେ ରୋଲ୍ କରୁଥିଲା ସେ ପେପର। ଯେତେବେଳେ ସେ ରୁଗ୍ଣ ଅବସ୍ଥାକୁ ଆସିଗଲା ଇଣ୍ଡିପେଣ୍ଡେନ୍ସ ପରେ କମ୍ପିଟିସନ୍ ମାର୍କେଟରେ, ତେଣୁକରି ଆମର କଂଗ୍ରେସ ଦଳ ତରଫରୁ ଯେଉଁଟା 90 କୋଟି ଟଙ୍କା ଦିଆଗଲା, 90 କୋଟି 25 ଲକ୍ଷରେ ଆପ୍ରୋକ୍ସିମେଟଲି, ବିନା ସୁଧରେ, ବିନା ଇଣ୍ଟରେଷ୍ଟରେ, ବିନା ଲାଭରେ, ତାକୁ ନେଇକିରି ସେମାନେ ଗୋଟେ ଇଡି ଡାକରା ଦେଇକରି ରାହୁଲ ଗାନ୍ଧୀକୁ ପ୍ରଥମେ ଡକାଗଲା। ହାରାହାରି 40 ଘଣ୍ଟା ଉପରେ ଡେଲି ଡକେଇକରି 4 ଦିନ 5 ଦିନ ପର୍ଯ୍ୟନ୍ତ ନେଲେ ଏବଂ ଆସନ୍ତା 21 ତାରିଖ ଦିନ ଆମର AICC president Shrimati Sonia ଗାନ୍ଧୀଙ୍କୁ ପୁଣି ଥରେ ସେମାନେ ଇଡି ସମନ ଦେଇକି ଡକେଇଛନ୍ତି। ଯେଉଁ ଗାନ୍ଧୀ ପରିବାର, ଶ୍ରୀମତୀ ସୋନିଆ ଗାନ୍ଧୀ ଯାହା ନେତୃତ୍ୱରେ 13-14ଟା ଷ୍ଟେଟ୍ରେ ଭାରତବର୍ଷରେ କଂଗ୍ରେସ ସରକାର ଗଠନ କରିଥିଲା, 2004 ମସିହାରେ ପ୍ରଧାନମନ୍ତ୍ରୀ ପଦ ଯେତେବେଳେ ତାଙ୍କୁ ସମସ୍ତେ ମିଶିକରି ଅଲ୍ MPs ତାଙ୍କୁ ଅଫର୍ କରି ଦେଲେ, ସେତେବେଳେ ସେ ପଦ ମଧ୍ୟ ସେ ତ୍ୟାଗ କରିଥିଲେ। ସେପରି ପରିବାରକୁ ଏମାନେ ଯେଉଁ ଆକ୍ଷେପ କରିକରି ଡକାଉଛନ୍ତି, ସେଟା ଅତି ନିନ୍ଦନୀୟ। ତାର କାରଣ ଯେଉଁ ଇସ୍ୟୁ ଯାକ ମେନ୍ ଇସ୍ୟୁ ରହିଛି ଭାରତବର୍ଷରେ, ତାକୁ ଡାଇଭର୍ଟ କରିବା ପାଇଁ କେଉଁଠି ଗୁଜୁରାଟ ଇଲେକ୍ସନ୍ ଅଛି ଆଗରେ, ତ କେତେବେଳେ ଯେଉଁ ଆର୍ଥିକ ଅବସ୍ଥା ଭାରତବର୍ଷର, ତ କେତେବେଳେ ଯେଉଁ GST ପକାଇଛନ୍ତି, ଯେମିତି ଆଜି ସାରା ଭାରତବର୍ଷରେ ଆଜିଠୁ ଯେଉଁଟା ଆରମ୍ଭ ହେଇଛି, ଚୁଡ଼ା ଚାଉଳଠୁ ଆରମ୍ଭ କରି ଗୁଡ଼ଠୁ ଆରମ୍ଭ କରି ଛୋଟ ଛୁଆ ପେନସିଲ୍ କଟରଠୁ ଆରମ୍ଭ କରିକରି ଯଦି ଏଠି 5%ରୁ ନେଇକରି 18% ପର୍ଯ୍ୟନ୍ତ ଟ୍ୟାକ୍ସ କରିବେ, ଆମେ ଓଡ଼ିଆ ଲୋକ ମୁଢ଼ି ଟିକେ ଖାଇକରି ଆମର ଗରିବ ଖଟିଖିଆ ମୂଲିଆ ଚାଷୀ ସେମାନେ ଯାଇକି ତାଙ୍କର କାମଧାମରେ ସେମାନେ ବ୍ୟସ୍ତ ରହନ୍ତି।